ପଦକ ବର୍ଷା କରୁଛି ଭାରତୀୟ ସୁଟିଂ ଟିମ୍। ଆଜି ଏସିଆନ୍ ଗେମ୍ସର ଷଷ୍ଠ ଦିନରେ ଚାରିଟି ପଦକ ଜିତିଛି ସୁଟିଂ ଟିମ୍। ମହିଳା 10 ମିଟର ଏୟାର ପିଷ୍ଟଲରେ ପଲକ ବ୍ୟକ୍ତିଗତ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ତାଙ୍କ ପଛକୁ ରହି ଇଶା ସିଂ ରୌପ୍ୟ ପଦକ ହାସଲ କରିଛନ୍ତି। ହାଙ୍ଗଝୋ ଏସିଆନ୍ ଗେମ୍ସରେ ଆଜି ସକାଳୁ ଆରମ୍ଭ ହୋଇଥିଲା ସ୍ୱର୍ଣ୍ଣ ପଦକ। 50 ମିଟର ପୁରୁଷ ରାଇଫଲ ଥ୍ରୀ ପୋଜିସନ ଟିମ୍ ଇଭେଣ୍ଟରେ ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମର, କୁସଲେ ସ୍ୱପ୍ନିଲ ଏବଂ ଅଖିଲ ସେଓରାନଙ୍କ ଟିମ୍ ମୋଟ 1769 ପଏଣ୍ଟ ହାସଲ କରି ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ସେହିଭଳି ମହିଳା 10 ମିଟର ଏୟାର ପିଷ୍ଟଲ ଟିମ୍ ଇଭେଣ୍ଟରେ ଭାରତକୁ ରୌପ୍ୟ ପଦକ ମିଳିଛି। 18 ବର୍ଷୀୟ ଇଶା ସିଂ, ପଲକ ଓ ଦିବ୍ୟାଙ୍କୁ ନେଇ ଗଠିତ ଭାରତୀୟ ଟିମ୍ ଦ୍ୱିତୀୟ ହୋଇ ରୌପ୍ୟ ପଦକ ହାସଲ କରିଛନ୍ତି। ଫଳରେ ଏସିଆନ୍ ଗେମ୍ସରେ ରେକର୍ଡ ସଂଖ୍ୟକ 18ଟି ପଦକ ଜିତିଛି ଭାରତୀୟ ସୁଟିଂ ଟିମ୍। ଏଥିସହ ଆଠଟି ସ୍ୱର୍ଣ୍ଣ, 11 ରୌପ୍ୟ, 11 ବ୍ରୋଞ୍ଜ ସହ ଭାରତକୁ 30 ପଦକ ମିଳିଛି। ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ଭାରତୀୟ ସୁଟିଂ ଟିମ୍ ପଦକ ବର୍ଷା କରୁଛି। ଏସିଆନ୍ ଗେମ୍ସର ଷଷ୍ଠ ଦିନରେ ଚାରିଟି ପଦକ ଜିତିଛି ସୁଟିଂ ଟିମ୍। ମହିଳା 10 ମିଟର ଏୟାର ପିଷ୍ଟଲରେ ପଲକ ବ୍ୟକ୍ତିଗତ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ତାଙ୍କ ପଛକୁ ରହି ଇଶା ସିଂ ରୌପ୍ୟ ପଦକ ହାସଲ କରିଛନ୍ତି। ହାଙ୍ଗଝୋ ଏସିଆନ୍ ଗେମ୍ସରେ ଆଜି ସକାଳୁ ଆରମ୍ଭ ହୋଇଥିଲା ସ୍ୱର୍ଣ୍ଣ ପଦକରୁ। 50 ମିଟର ପୁରୁଷ ରାଇଫଲ ଥ୍ରୀ ପୋଜିସନ ଟିମ୍ ଇଭେଣ୍ଟରେ, ପୁରୁଷ ରାଇଫଲ ଥ୍ରୀ ପୋଜିସନ ଟିମ୍ ଇଭେଣ୍ଟରେ ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମର, କୁସଲେ ସ୍ୱପ୍ନିଲ ଏବଂ ଅଖିଲ ସେଓରାନଙ୍କ ଟିମ୍ ମୋଟ 1769 ପଏଣ୍ଟ ହାସଲ କରି ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ସେହିଭଳି ମହିଳା 10 ମିଟର ଏୟାର ପିଷ୍ଟଲ ଟିମ୍ ଇଭେଣ୍ଟରେ ଭାରତକୁ ରୌପ୍ୟ ମିଳିଛି। 18 ବର୍ଷୀୟ ଇଶା ସିଂ, ପଲକ ଓ ଦିବ୍ୟାଙ୍କୁ ନେଇ ଗଠିତ ଭାରତୀୟ ଟିମ୍ ଦ୍ୱିତୀୟ ହୋଇ ରୌପ୍ୟ ହାସଲ କରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏସିଆନ୍ ଗେମ୍ସରେ ରେକର୍ଡ ସଂଖ୍ୟକ 18ଟି ପଦକ ଜିତିଛି ଭାରତୀୟ ସୁଟିଂ ଟିମ୍। ସୁଟିଂ ଟିମ୍ର ପ୍ରଦର୍ଶନକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ଦାସ?
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ସୁଟିଂ ଟିମ୍ର
ତେବେ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ 18ଟି ପଦକ ଜିତିଛି ଭାରତୀୟ ସୁଟିଂ ଟିମ୍। ଏଥିସହିତ ଏସିଆନ୍ ଗେମ୍ସରେ ରେକର୍ଡ ସଂଖ୍ୟକ 18ଟି ପଦକ ଜିତିଛି ଭାରତୀୟ ସୁଟିଂ ଟିମ୍। ଆଠଟି ସ୍ୱର୍ଣ୍ଣ ସମୁଦାୟ ବର୍ତ୍ତମାନ ସୁଦ୍ଧା ଭାରତୀୟ ଟିମ୍ ଏସିଆନ୍ ଗେମ୍ସରେ ଜିତିଛି, 10ଟି ରୌପ୍ୟ ପାଇଛି, 11ଟି ବ୍ରୋଞ୍ଜ ସହ ଭାରତକୁ 30 ପଦକ ବର୍ତ୍ତମାନ ମିଳିସାରିଛି। ତେଣୁ ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ଡକ୍ଟର ଦାସ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଜି ସକାଳୁ ସ୍ୱର୍ଣ୍ଣ ପଦକରୁ ଆରମ୍ଭ ହୋଇଥିଲା ଏବଂ ଭାରତକୁ ଅଷ୍ଟମ ସ୍ୱର୍ଣ୍ଣ ମିଳିଛି। ଏଥିସହ ଭାରତୀୟ ସୁଟିଂ ଟିମ୍ 18ଟି ପଦକ ଜିତିଛି, ଯାହାକି ଏସିଆନ୍ ଗେମ୍ସରେ ଗୋଟେ ରେକର୍ଡ ବୋଲି କୁହାଯାଏ ଭାରତୀୟ ଟିମ୍ ପାଇଁ। ତ ସୁଟିଂ ଟିମ୍ର ପ୍ରଦର୍ଶନକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ଦାସ?
ନିଶ୍ଚିତ ଭାବରେ ସୁଟିଂ ତ ବୋଲେ ପର୍ଟିକୁଲାରଲି ଆମେ ଖୁସି ଯେ ସୁଟିଂ ଟିମ୍ରେ ଆପଣ ଦେଖିବେ ଯୋଉଟା କି ହାଇଲି କନସେନ୍ଟ୍ରେସନ ସ୍ପୋର୍ଟସ, ତା ଦେହରେ କନସେନ୍ଟ୍ରେସନ ଅଧିକା ରଖିବାକୁ ପଡେ। ତା ଦେହରେ ଆମର ଝିଅମାନେ ବହୁତ ଭଲ କରୁଛନ୍ତି। ମୁଁ ସେ ଲାଷ୍ଟ ମ୍ୟାଚ୍ ଦେଖୁଥିଲି, ପଲକ ଆଉ ଇଶା, ଯୋଉଥିରେ କି ପାକିସ୍ତାନ ଝିଅଟି ବ୍ରୋଞ୍ଜ ପାଇଲା, ଏବଂ ମୁଁ ଦେଖୁଥିଲି ମାନେ ଆଉଟ ରାଇଟ୍ ପୁରା ମାନେ ଯେତିକି ପଏଣ୍ଟ, 2 ପଏଣ୍ଟ, 3 ପଏଣ୍ଟ ଲିଡରେ ଥିଲେ ଏବଂ ଆପଣ ତାଙ୍କ ସାଙ୍ଗରେ ଯୋଉ କମ୍ପିଟ୍ କରୁଥିଲେ ଟପ୍ 8, ତା ଦେହରେ ଆପଣଙ୍କର ଅଲମ୍ପିକ ଚାମ୍ପିୟନ ଚାଇନାର ଏବଂ ବ୍ରୋଞ୍ଜ ମେଡାଲିଷ୍ଟ ଅଲମ୍ପିକର, ସେ ଦି ଜଣ ଯାକ ସେଥିରେ ଥିଲେ, କିନ୍ତୁ ସେମାନେ କଟି ଯାଇଥିଲେ ଫାଇନାଲ ରାଉଣ୍ଡରୁ। ଏବଂ ଆମର ଏଥିରେ ନିଶ୍ଚିତ ଭାବରେ ଅଲମ୍ପିକ ଚାମ୍ପିୟନ ଯୋଉଠି ପ୍ରେଜେଣ୍ଟ ଅଛନ୍ତି, ସେଠି ନୂଆ ଏସିଆନ ରେକର୍ଡ କରି ଜିତିବା ନିଶ୍ଚିତ ଭାବେ ଭାରତର ସୁଟିଂ ଟିମ୍ ପାଇଁ ବହୁତ ଭଲ। ଏବଂ ମୁଁ ଆଶା ରଖିଛି ଯେ ଏଇ ଟିମ୍ଟା ଏଇ ପ୍ରଦର୍ଶନ ନିଶ୍ଚିତ ଭାବରେ ଅଲମ୍ପିକରେ ମଧ୍ୟ ସେମାନେ ଦୌଡ଼େଇବେ। ତା ସାଙ୍ଗରେ ଆପଣ ଯୋଉ କୁହନ୍ତି, ରୋଇଂରେ ମଧ୍ୟ ଆମେ ପାଞ୍ଚଟି ପଦକ ପାଇଛୁ, ସେଲିଂରେ ଏପର୍ଯ୍ୟନ୍ତ ଗୋଟିଏ ଗୋଲ୍ଡ ପାଇଛୁ, ଇକ୍ୱେଷ୍ଟ୍ରିଆନ ସ୍ପୋର୍ଟସରେ ମଧ୍ୟ ଦିଟା ପାଇଛୁ, ଆପଣଙ୍କର ୱେଟ୍ ଲିଫ୍ଟିଂରେ ଏ ଯୋଉ ଆପଣଙ୍କର ଉସୁରେ ଉସୁ ଟିମ୍ରେ ମଧ୍ୟ ପାଇଛନ୍ତି, ଟେନିସରେ ମଧ୍ୟ ଆଜି ଆମେ ପାଇଲୁ ଗୋଟେ ସିଲଭର ଡବଲ୍ସରେ, କ୍ରିକେଟରେ ମହିଳାମାନେ ଗୋଟେ ଗୋଲ୍ଡ ଜିତିଛନ୍ତି, ପୁରୁଷମାନେ ତାଙ୍କର 3 ତାରିଖରୁ ଆରମ୍ଭ କରୁଛନ୍ତି। ଆହୁରି ଗୁଡାଏ ଇଭେଣ୍ଟ ଅଛି। ଆପଣ ଯୋଉ କହୁଛେ କହିବେ କ୍ରିକେଟ ମେନ୍ ଠୁ ଆରମ୍ଭ କରି ହକି ମେନ୍, ୱିମେନ୍, ଟେନିସରେ ମଧ୍ୟ କିଛି ଅଛି, ସୁଟିଂରେ ଆଉ କିଛି ପଦକ ଆସିବାର ଅଛି। ଆଥଲେଟିକ୍ସରେ ଆପଣ ଜାଣିଛନ୍ତି ଯେ ଲାଷ୍ଟ ଏସିଆଡରେ ଆମେ ସବୁଠୁ ମ୍ୟାକ୍ସିମମ୍ ମେଡାଲ ଜିତିଥିଲୁ, 20 ମେଡାଲ, ଏବଂ ଏପର୍ଯ୍ୟନ୍ତ ଯେତେ ଏସିଆନ ଗେମ୍ ହେଇଛି ତା 200 କେତେ ଯୋଉ 600 କେତେ ମେଡାଲ ଏପର୍ଯ୍ୟନ୍ତ ଜିତିଛି, ତା ଦେହରେ ଆଥଲେଟିକ୍ସରେ ଆମେ ସବୁଠୁ ଅଧିକ ଜିତିଛୁ। ଆଥଲେଟିକ୍ସରେ ଆମେ ନିଶ୍ଚିତ ଭାବରେ ନୀରଜ ଚୋପ୍ରା ଯୋଉ ଆମର ଅଛନ୍ତି ଏବଂ ଅନ୍ୟ ଯୋଉ ଆଥଲେଟ୍ ମାନେ ଅଛନ୍ତି, ଆମର ଭଲ ପ୍ରଦର୍ଶନ ଆମେ ଆଶା ରଖିଛୁ। ତେଣୁ ଏଥରକ ଯୋଉ ଦିଆହେଇଛି ଇସବାର 100 ପାର ଯୋଉ ହାସଟ୍ୟାଗ ଯୋଉ ଯାଉଛି, ଆମେ ଭାବୁଛୁ ନିଶ୍ଚିତ ଭାବରେ ଏଥର ଭାରତୀୟ ଦଳର ପ୍ରଦର୍ଶନ ବହୁତ ଭଲ ରହିବ ଏବଂ ଆମେ ଖୁସି ଯେ ଭାରତ ବର୍ତ୍ତମାନ ଫୋର୍ଥ ପୋଜିସନକୁ ଯାଇଛି ଏବଂ ଜାପାନ, ଚାଇନା ଏବଂ କୋରିଆ ପରେ ଭାରତ ଫୋର୍ଥ ପୋଜିସନ ରହିଛି। ତେଣୁ ସେ ସେଇ ଫୋର୍ଥ ପୋଜିସନଟା ଆରଥରକ ଯୋଉ ସେଭେନ୍ଥ ପୋଜିସନରେ ଥିଲା।
70ଟି ମେଡାଲ ସ୍ତର। ଏଥର ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଭାରତର ଯୋଉ ପ୍ରଦର୍ଶନ ଅଛି, ଭାରତ ନିଶ୍ଚିତ ଭାବରେ ଟପ୍ 5 ଭିତରେ ଫିନିଶ କରିବ।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଭାରତର ପଦକ ସଂଖ୍ୟା ବୃଦ୍ଧି ପାଉଛି, ଭାରତ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅଛି ଏବଂ ଆଗକୁ ଆହୁରି ପଦକ ବର୍ଷା ହେବ ଇଏ ନେଇ ଆଶା ବଢ଼ିଛି ଏବଂ ଏସିଆନ୍ ଗେମ୍ସରେ ଆହୁରି ଅନେକ ଇଭେଣ୍ଟ ବାକି ଅଛି, ସେଇ ଇଭେଣ୍ଟରେ ମଧ୍ୟ ଅନେକ ପଦକ ଆମକୁ ମିଳିବ, ଇଏ ନେଇ ଆଶା ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ।